ମାନେ ଉଦ୍ଦେଶ୍ୟ କ'ଣ? ମୋର ମୃତ୍ୟୁ ପରେ କେମିତି ବଞ୍ଚି ରହିବି। ମୋର ଅର୍ଗାନ ଆଠ ଜଣଙ୍କର ଜୀବନକୁ ବଞ୍ଚେଇ ପାରିବ, ସେମାନେ ନୂଆ ଜୀବନ ଯାପନ କରିବେ। ଯେକୌଣସି ବୟସର ଲୋକ ଅର୍ଗାନ ଡୋନେସନ୍ କରିପାରିବେ, ଯେକୌଣସି ରିଲିଜିଅନର ଲୋକ ଅର୍ଗାନ ଡୋନେସନ୍ କରିପାରିବେ। ଦେଖନ୍ତୁ, ବହୁତ ବଡ଼ ଜିନିଷ ହେଉଛି, ଚାଲନ୍ତୁ, ଯେମିତି କୁହନ୍ତି ଅଙ୍ଗଦାନ ମହାପୁଣ୍ୟ, ଚାଲନ୍ତୁ ମୃତ୍ୟୁ ପରେ ଆମେ ମଧ୍ୟ ନୂଆ ଜୀବନ ଯାପନ କରିବା। ମୋର ମୃତ୍ୟୁ ପରେ ମୁଁ ଯେମିତି ବଞ୍ଚି ରହିବି, ସେଇ ଉଦ୍ଦେଶ୍ୟରେ ଆସନ୍ତୁ। ଯେଉଁ ଅର୍ଗାନ ଡୋନେସନ୍ ଡେ ପାଳନ କରୁଛୁ, ଆଜି ଆମେ ପାଳନ କରୁଛୁ ବିଶ୍ୱ ଅର୍ଗାନ ଡୋନେସନ୍ ଡେ। ଆମେ 3 ତାରିଖରେ ପାଳନ କରିସାରିଛୁ ଭାରତରେ ଅର୍ଗାନ ଡୋନେସନ୍ ଡେ। ପ୍ରଥମ ସକ୍ସେସଫୁଲି ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲୁ। ଆପଣ ଦେଖୁଛନ୍ତି ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ବାପ ଝିଅ କେମିତି ଖୁସିରେ ଅଛନ୍ତି। ମାନେ ଉଦ୍ଦେଶ୍ୟ କ'ଣ? ମୋର ମୃତ୍ୟୁ ପରେ କେମିତି ବଞ୍ଚି ରହିବି। ମୋର ଯଦି ଆଜି ମୃତ୍ୟୁ ହେଇଯାଉଛି, ମୋର ଅର୍ଗାନ ଆଠ ଜଣଙ୍କର ଜୀବନକୁ ବଞ୍ଚେଇ ପାରିବ, ସେମାନେ ନୂଆ ଜୀବନ ଯାପନ କରିବେ। ତା ଉଦ୍ଦେଶ୍ୟ, ମୋର ମୃତ୍ୟୁ ପରେ ମୁଁ ଅତି କମ୍ରେ ଆଠ ଜଣଙ୍କ ପାଖରେ ବଞ୍ଚି ରହିବି ଆଉ ଦୁନିଆକୁ ଦେଖିବି। ୟାଠୁ ବଡ଼ ଜିନିଷ କ'ଣ? ସମସ୍ତେ ଭାବନ୍ତି ଅର୍ଗାନ ଡୋନେସନରେ ବହୁତ ଅସୁବିଧା ଅଛି। ଆଜ୍ଞା, କିଛି ଅସୁବିଧା ନାହିଁ। ଯେକୌଣସି ବୟସର ଲୋକ ଅର୍ଗାନ ଡୋନେସନ୍ କରିପାରିବେ, ଯେକୌଣସି ରିଲିଜିଅନର ଲୋକ ଅର୍ଗାନ ଡୋନେସନ୍ କରିପାରିବେ। ଆଉ ଅର୍ଗାନ ଡୋନେସନ୍ ପାଇଁ ଯେମିତି ଆମେ ଶପଥ ନେବା ପାଇଁ କୁହାଯାଉଛି, ଚାଲନ୍ତୁ ଆମେ ସମସ୍ତେ ପ୍ଲେଜ୍ କରିବା। ମୁଁ ମଧ୍ୟ ପ୍ଲେଜ୍ କରିସାରିଛି, ମୋର ଅର୍ଗାନକୁ ମୁଁ ଡୋନେଟ୍ କରିବି। ପ୍ଲେଜ୍ କରିବା ପାଇଁ ସରକାରଙ୍କ ତରଫରୁ ନୋଟ ବୋଲି ଗୋଟେ ସାଇଟ୍ ଅଛି। ଆପଣ ଯିବେ, ଇମିଡ଼ିଏଟଲି ପ୍ଲେଜ୍ କରିବେ। ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଭଳିଆ ଗୋଟେ କାର୍ଡ଼ ସରକାର ପଠାଇବେ ଯେ ଆପଣ ଅର୍ଗାନ ଡୋନର। ତାକୁ ପାଖରେ ରଖିବେ ଆଉ ଗର୍ବ ଅନୁଭବ କରିବେ। ଆପଣ ପ୍ଲେଜ୍ କରିବା ପରେ ବି, ସପୋଜ୍ ମୁଁ ପ୍ଲେଜ୍ କରିଛି, ମୋର ଆଜି ମୃତ୍ୟୁ ହେଇଯାଉଛି, କୌଣସି ଡାକ୍ତର ଆପଣ ଅର୍ଗାନକୁ ନେଇପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ନିୟର ରିଲେଟିଭ୍, ନିଜ ଲୋକ ତାକୁ କନସେଣ୍ଟ ଦେଇନାହାନ୍ତି। ତେଣୁ ବ୍ୟସ୍ତ ହେବା ଉଚିତ ନୁହେଁ। ଯେତେବେଳେ ଆମେ ଅର୍ଗାନ ନେଉ କୌଣସି ଶରୀରରୁ, ଏତେ ସମ୍ମାନ ଦେଉ, ଏତେ ସମ୍ମାନ ଦେଉ ଯେ କିଛି ଅସୁବିଧା ହୁଏନି। ତେଣୁ ମୋର ମରିଯିବା ପରେ, ମୃତ୍ୟୁ ପରେ ମୋର ଶରୀର ସବୁ, ଅର୍ଗାନ ସବୁ ଶ୍ମଶାନରେ ମାଟିରେ ମିଶିଯିବ। ସେ ଏବେ ଚିନ୍ତା କରିବା ପଡ଼ିବ, ମୋର ମୃତ୍ୟୁ ପରେ ଠିକ୍ ଅଛି, ମୋ ଶରୀର ତ ମିଶିଯିବ, ଏହା ତ ସତ୍ୟ, କିନ୍ତୁ ମୋ ଅର୍ଗାନରେ ମୁଁ କେମିତି ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିବି? ତେଣୁ ଏହା ସମ୍ଭବ ହେଇପାରିବ କେତେବେଳେ? ଯେତେବେଳେ ଆମେ ସମସ୍ତେ ମିଶି ଏଇଥିରେ ସହଯୋଗ କରିବୁ। ଗୋଟେ ଉଦାହରଣ ଦେବି। ଭାରତରେ ଆମେ ଅର୍ଗାନ ଡୋନେସନରେ ବହୁତ ଆଗକୁ ଯାଇଛୁ। ଓଡ଼ିଶାରେ ଏପୋଲୋ ହସ୍ପିଟାଲରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିଥିଲୁ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ମଲ୍ଟି ଅର୍ଗାନ ସବୁ କରୁଛୁ। ସରକାରୀ ହସ୍ପିଟାଲରେ ମଧ୍ୟ ଆରମ୍ଭ ହୋଇସାରିଲେଣି। ମୋର କହିବା ଉଦ୍ଦେଶ୍ୟ, ଗୋଟିଏ ଅର୍ଗାନ ବିଷୟରେ କହିବି। କିଡ଼ନୀ ଫେଲିୟରରେ 3 ଲକ୍ଷ ଲୋକଙ୍କର ଡୋନେସନ୍ ଦରକାର, ନହେଲେ ତାଙ୍କୁ ବଞ୍ଚେଇ ହେବନି। ଆଜ୍ଞା, ଗତ ବର୍ଷ ଆମେ 20,000 ମାତ୍ର କରିଛୁ। ତାହେଲେ ବହୁତ ଲୋକଙ୍କର ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିଲୁନି। ତେଣୁ ଆସନ୍ତୁ ସମସ୍ତେ ମିଶି, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ଅଛନ୍ତି, ଶେଷ ଅବସ୍ଥାରେ ଅର୍ଗାନ ଫେଲିୟରରେ ଡୋନେସନ୍ ନ କଲେ ସେମାନେ ବଞ୍ଚିବେ ନାହିଁ, ତାଙ୍କୁ ନୂଆ ଜୀବନ ଆପଣ ଦେଇପାରିବେ ଯଦି ଆମେ ଏଇଥିରେ ସାମିଲ ହେଇପାରିବୁ। ଆସନ୍ତୁ ସମସ୍ତେ ଆମେ ପ୍ଲେଜ୍ କରିବୁ ଯେ ଆମେ ଅର୍ଗାନ ଡୋନେସନ୍ କରିବୁ। ଯଦି ଆମେ ସମସ୍ତେ ପ୍ଲେଜ୍ କରିବୁ, ଆମ ଓଡ଼ିଶା ଉଦାହରଣ ସୃଷ୍ଟି କରିବ ଯେ ଓଡ଼ିଶା ଭାରତରେ ବହୁତ ଆଗରେ ଅଛି ଅର୍ଗାନ ଡୋନେସନରେ। ଆଜି ସମସ୍ତେ କହୁଛନ୍ତି, ଆରେ ତାମିଲନାଡ଼ୁ ବହୁତ ଆଗରେ ଅଛି, ତେଲେଙ୍ଗାନା ଆଗରେ ଅଛି, କାହିଁକି ଓଡ଼ିଶା ଆମେ ପଛରେ ରହିବୁ? ଆସନ୍ତୁ ଓଡ଼ିଶାରେ ଆମେ ଉଦାହରଣ ସୃଷ୍ଟି କରିବୁ, ଅର୍ଗାନ ଡୋନେସନରେ, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନରେ ବହୁତ ଆଗକୁ ଯିବୁ। ଆମେ ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିବୁ। ଆଜ୍ଞା, ଅର୍ଗାନ ଡୋନେସନ୍ ମହାପୁଣ୍ୟ। এই ମହାପୁଣ୍ୟ ଆମେ ସମସ୍ତେ କରିବୁ। ସମସ୍ତଙ୍କ ଭାଗ୍ୟରେ ଏଇ ପୁଣ୍ୟ ଆସୁ, ସମସ୍ତେ ଭଲରେ ରୁହନ୍ତୁ।